ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମ ନେଉଥିବାରୁ ଯୋଡ଼ାରେ ମଦ ଦୋକାନ ସିଲ୍। ଯୋଡ଼ାରେ ଦୁଇ ଗୋଟି ସରକାରୀ ଲାଇସେନ୍ସପ୍ରାପ୍ତ ମଦ ଦୋକାନରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଉଥିବାରୁ ଯୋଡ଼ା ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଯୋଡ଼ା ସହର ଉପକଣ୍ଠ ରଣାଶାଳ ଘାଟି ରାଜପଥ ନିକଟ ଓ ଧରଣୀଧର ଛକ ନିକଟରେ ଥିବା ମଦ ଦୋକାନରେ ଚଢ଼ାଉ କରାଯାଇଥିଲା। ଧାର୍ଯ୍ୟ ମୂଲ୍ୟଠାରୁ 10 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଅଧିକ ମଦ ଦୋକାନ ପକ୍ଷରୁ ନିଆଯାଉଥିଲା। ଏଥିରେ ଆପତ୍ତି କଲେ ଦୋକାନରେ ଥିବା କର୍ମଚାରୀମାନେ ଧମକ ଦେଉଥିବା ସୂଚନା ପାଇବା ପରେ ଅବକାରୀ ବିଭାଗ ଓ ଯୋଡ଼ା ପୋଲିସ ଏହି ଚଢ଼ାଉ କରିଥିବା ରଣାଶାଳ ଘାଟି ନିକଟରେ ଥିବା ମଦ ଦୋକାନରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜରିମାନା କରିବା ପାଇଁ ପ୍ରାରମ୍ଭିକ ସ୍ତରରେ ଆକଳନ କରାଯାଇଛି। ଭଗତପୁରରୁ ସାଲେପୁର ଯାଉଥିବା ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଥାନା ଜିମା ଦେଲେ ବଜରଙ୍ଗ ଦଳ କର୍ମୀ। ଆଜି ଭୋର 4ଟା ସମୟରେ ଟାଙ୍ଗି ଭଟିମୁଣ୍ଡା ରାସ୍ତାରେ କିଛି ଗୋ ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ରେ 15ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ବୋଝେଇ କରି ଗୋଚାଲାଣ ପାଇଁ ନେଉଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିଶେଷ ସୂତ୍ରରୁ ଖବର ପାଇ ଭଟିମୁଣ୍ଡା ନିକଟରେ ଏହି ଗାଡ଼ିକୁ ଅଟକାଇ ଟାଙ୍ଗି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଟାଙ୍ଗି ପୋଲିସ ପକ୍ଷରୁ ଅନେକ ସମୟ ଧରି କେହି ଆସିନଥିଲେ। ଅନ୍ୟପଟେ ବିଳମ୍ବରେ ଜଣେ ପୋଲିସ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଗାଁ ଭିତରେ ପଶିଲା ଗୋଠ ଛଡ଼ା ଦନ୍ତା ହାତୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଅନେକ ଗାଁରେ ପଶିଲା ଗୋଠ ଛଡ଼ା ଦନ୍ତା ହାତୀ। ଗତକାଲି ରାତିରୁ ଗୋଟିଏ ଦନ୍ତା ହାତୀ ହଦଗଡ଼ ହସ୍ତୀ ଅଭୟାରଣ୍ୟରୁ ଚାଲି ଆସି ପ୍ରଥମେ ଆନନ୍ଦପୁର ବ୍ଲକର ଶାଳବଣୀ, ଫକୀରପୁର ଆଦି ଗାଁ ଦେଇ ନନ୍ଦୀପଦା ଥାନା ଅଧୀନସ୍ଥ ମୁଦୁଲିପଦା, କଳିଗାଁ ପରେ ଅରା ଗାଁରେ ପହଞ୍ଚିଛି। ଗାଁ ଭିତରେ ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କ ଧାନ ଜମିରେ ହାତୀଟି ପଶି ଧାନ ଫସଲ ନଷ୍ଟ କରୁଥିବାରୁ ଲୋକମାନେ ହାତୀଟିକୁ ଘଉଡ଼ାଉଛନ୍ତି। ଅନ୍ୟପଟେ ହଦଗଡ଼ ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ହାତୀଠାରୁ ଦୂରେଇ ରହିବାକୁ ସଚେତନ କରୁଥିବା ବେଳେ ହାତୀକୁ ସୁରକ୍ଷିତ ଭାବରେ ଅଭୟାରଣ୍ୟକୁ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି। କେନ୍ଦୁଝର ନିଯୁକ୍ତି ମେଳା, କେତେ ନିଯୁକ୍ତି ମିଳିବ ତାହା ସମୟ ଓ ଭବିଷ୍ୟତ ହିଁ କହିବ। କେନ୍ଦୁଝର ସହର ମାଇନିଂ ସ୍କୁଲ ପଡ଼ିଆରେ 2 ଦିନ ଲାଗି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ପ୍ରଥମ ଦିନରୁ ଶହ ଶହ କେନ୍ଦୁଝର ପିଲା ନିଯୁକ୍ତି ଲାଗି ଧାଡ଼ି ବାନ୍ଧି ଦୂରଦୂରାନ୍ତରୁ ଆସିଥିଲେ। ତେଣୁ ଅନେକ ଷ୍ଟଲ୍ ହୋଇଥିବା ଦେଖାଯାଇଥିଲା। ପିଲାମାନେ ପ୍ରଥମେ ନିଜର ପଞ୍ଜୀକରଣ କରି ଫର୍ମ ନେଇ ବିଭିନ୍ନ କମ୍ପାନୀରେ ଦେଇଥିଲେ। ତେବେ ଅନେକ ଡିପ୍ଲୋମା ଏବଂ ଆଇଟିଆଇ ପିଲା ହତାଶ ହୋଇ ବୁଲୁଥିବାର ଦେଖାଯାଇଥିଲା। ରୁଙ୍ଗଟା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ପରି କମ୍ପାନୀ ଷ୍ଟଲରେ ଭିଡ଼ ଥିବାବେଳେ ସେଠାରେ ବସିଥିବା କମ୍ପାନୀ ଲୋକ ଏହି ଡିପ୍ଲୋମା ପାଠ ପଢ଼ିଥିବା ପିଲାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଥିଲେ। ତେବେ ପିଲାଙ୍କ ଅଭିଯୋଗ ଥିଲା କି ସରକାରୀ ବିଜ୍ଞାପନ ବେଳେ କେବଳ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଧରି ଆସ ବୋଲି ଉଲ୍ଲେଖ ଥିଲା। ତେଣୁ ଏବେ ଫ୍ରେଶ୍ ପିଲାଙ୍କୁ ଅଭିଜ୍ଞତା ପ୍ରମାଣପତ୍ର ମାଗିବା ଏକ ଧୋକା ବୋଲି ସେମାନେ କହିଥିଲେ। ଅଭିନବ ଉପାୟରେ କାଠ ତସ୍କରୀ। ଅଭିନବ ଉପାୟରେ କାଠ ତସ୍କରୀ। ଓମ୍ଫେଡ୍ ଭ୍ୟାନ୍କୁ ବ୍ୟବହାର କରାଯାଇ ସେଥିରେ ଚୋରା କାଠ ଚାଲାଣ ହେଉଥିବା ସମୟରେ ମାଡ଼ି ବସିଛି ବନ ବିଭାଗ। 20 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଉପଖଣ୍ଡ ଗୋହିରା ନିକଟରେ ବନ ବିଭାଗ ଟିମ୍ର ପେଟ୍ରୋଲିଂ ସମୟରେ ସନ୍ଦେହରେ ଓମ୍ଫେଡ୍ ଭ୍ୟାନ୍ଟିକୁ ଅଟକ ରଖାଯାଇଥିଲା। ଗାଡ଼ି ଖୋଲିବା ପରେ ଗାଡ଼ି ଭିତରେ ଥିବା ମୂଲ୍ୟବାନ କାଠ ଦେଖି ବନ ବିଭାଗର ହୋସ୍ ଉଡ଼ିଯାଇଥିଲା। ତୁରନ୍ତ ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ି ମାଲିକ ଆନନ୍ଦପୁର ଥାନା ଫକୀରପୁର ଗାଁର ବାଇଧର ଦାସ ଓ ଡ୍ରାଇଭର ଅକରୁଆ ଗାଁର ଅମର ବିଜୟ ଜେନାକୁ ଗିରଫ କରିଛି ବନ ବିଭାଗ। ତେବେ ଓମ୍ଫେଡ୍ରେ ଲୋଗୋ ଥିବା ଏହି ଭ୍ୟାନ୍ଟି ପ୍ରକୃତ ଓମ୍ଫେଡ୍ରେ କାମରେ ଲାଗିଛି ନା ଅବିକଳ ଓମ୍ଫେଡ୍ ଭ୍ୟାନ୍ ପରି ଗାଡ଼ିଟିକୁ ଚିତ୍ରଣ କରି ଚୋରା କାଠ ଚାଲାଣରେ ବ୍ୟବହାର କରାଯାଉଛି, ସେ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ଆନନ୍ଦପୁର ବନ ବିଭାଗ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ବାରିପଦାସ୍ଥିତ ରାଜପ୍ରସାଦର ପୁନର୍ନିର୍ମାଣର ଦାବିକୁ ନେଇ ଅଣରାଜନୈତିକ ଅନୁଷ୍ଠାନ ଭଞ୍ଜସେନାର ଯୁବଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଭଞ୍ଜସେନାର କର୍ମକର୍ତ୍ତାମାନେ ନଭେମ୍ବର 23 ଠାରୁ 29 ପର୍ଯ୍ୟନ୍ତ ଖିଚିଙ୍ଗିଠାରୁ ବାରିପଦା ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା କରୁଥିବା ସମୟରେ ଯଶୀପୁରଠାରେ ଭଞ୍ଜସେନାର ଜିଲ୍ଲା ଉପାଧ୍ୟକ୍ଷ ଦୀପକ ମହାନ୍ତ ଓ ଉପଖଣ୍ଡ ସଭାପତି ମାଇକେଲ ମହାନ୍ତ ଏବଂ ଭଞ୍ଜସେନାର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଣ୍ଡୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ଧାରଣା। ବିଦ୍ୟାଳୟରେ ମୋଟ 193 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି, ଯାହାଫଳରେ ଶିକ୍ଷାଦାନ ଠିକ୍ସେ ହୋଇପାରୁନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।